ସାର୍, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଦେଇକି ଆଇଲିଣି ସେଠି 16/3ରୁ, ଏପର୍ଯ୍ୟନ୍ତ ହେଇନାହିଁ ସାର୍। ଇଏ ଯୋଉ ପ୍ରଶାନ୍ତ ସାମନ୍ତରାୟ ଜମିବାଡ଼ି ଭୁଲ ଭାଲ କରିଦେଇଛନ୍ତି। କୃଷ୍ଣା ପାଢ଼ୀ ମ୍ୟାଡ଼ାମକୁ କହିଲେ, ଇଏ କହିଲେ ନାଇଁ, ଏକୁ ମୁଁ କରିପାରିବିନି। ମୁଁ ସେଇଠୁ ଆପଣ ଶୁଣିଲି, ବୋଉକୁ 90 ବର୍ଷ। ଆଉ ଦେବସ୍ମିତା ଲେଙ୍କା ମ୍ୟୁଟେସନ୍, ଜାଲିଆତି ଠକେଇ ମ୍ୟୁଟେସନ୍ କରିଛନ୍ତି ଦେବସ୍ମିତା ଲେଙ୍କା।
ସାର୍।
ଦିବ୍ୟ। ଇଏ ମ୍ୟାଡ଼ାମ କିଛି କୋଅପରେଟ୍ କଲେନି, କୃଷ୍ଣା ମ୍ୟାଡ଼ାମ। ଦେବସ୍ମିତା ଲେଙ୍କା ଜାଲିଆତି ଠକେଇ ମ୍ୟୁଟେସନ୍ ସାର୍ ଆମର କରିଛନ୍ତି। ଗ୍ରାମବାସୀଙ୍କ ଠାରୁ ଯେଉଁ ଦସ୍ତଖତ ନେଇଛନ୍ତି, ସିଏ ବି ଭୁଲ ଭାଲ।
କାହାର ଜମି ମା ଏଟା?
ଆମ ବାପାଙ୍କର।
ସବ୍ କଲେକ୍ଟରଙ୍କ ପାଖରେ ଆପିଲ୍ ପେଣ୍ଡିଂ?
ହଁ ସାର୍, ମୁଁ ଆପଣଙ୍କୁ ଦେଇକି ଆଇଛି ସାକ୍ଷାତ କରି। ମୁଁ ସୁରେଶ ପୂଜାରୀଙ୍କୁ ବି ଦେଇଛି। ଆପଣଙ୍କୁ ସେଇଟା ଦେଇଛି ପା। ଏଇଠି।
ହଉ, ଆପିଲ୍ ଆପଣ କରିଦେଇଛନ୍ତି ମାର୍ଚ୍ଚରେ?
ଆଜ୍ଞା, କେହି ମୋ କଥା ଶୁଣୁନାହାନ୍ତି। ବୋଉକୁ ସବୁଆଡ଼େ ନଉଛି।
ମାର୍ଚ୍ଚରେ ହେଇଛି ନା?
ଆଜ୍ଞା।
ତ ତାକୁ ଗୋଟେ ଟାଇମ୍ ଲାଗିବ और ଗୋଟେ ମାସ ମିନିମମ୍ ଲାଗିବ।
ସାର୍, ସବୁ ଭୁଲ ଭାଲ, A to Z ସବୁ ଭୁଲ ଭାଲ, ଚିଟିଂ।
ବଟ୍ ତାହାର ନୋଟିସେସ୍ ସମସ୍ତଙ୍କୁ ହେଇକି ଦୁଇଟା ହିୟରିଂ ମିନିମମ୍ ହେବା କଥା। ତ ଆପଣଙ୍କର 16/3ରେ ଆପଣ କରିଛନ୍ତି, ତ କେତେ ହିୟରିଂ ହେଇଥିବ? 16/3ରେ ହେଇଥିବ, ଦୁଇଟା ହିୟରିଂ ହେଇଥିବ।
ସାର୍ଙ୍କୁ ମୁଁ ସାକ୍ଷାତ କରି କହିକି ଆସିଛି।
ହଁ, ବଟ୍ ସେଟା ରୁଲ୍ ମାନେ ଯୋଉ ପ୍ରୋସେସ୍ ଅଛି, ସେଟା ଛାଡ଼ିକି ହେବନି। ଆମେ ଜୁଲାଇ ଏଣ୍ଡ ସୁଦ୍ଧା ଏଟା ଡିସ୍ପୋଜ କରିଦେବା।
ମୋ ସାର୍, ବିନା ମ୍ୟୁଟେସନ୍ ସାର୍ ପାର୍ଟିସନ୍ ହବ?
ଆରେ ବାବା, ସେଟା ତ ଆମେ ଡିସାଇଡ୍ କରିବା ପାଇଁ ଆପିଲରେ ଅଛୁ। ତ ସେ ଆପଣ ଯୋଉ କହିବେ, ତାକୁ ହିଁ ଆମେ ମାନିଯିବା, ବାଧ୍ୟ ହେଇଯିବା, ଏମିତି ନୁହେଁ।
ନା, proof ଅଛି ସାର୍।
ପ୍ରୋସେସ୍ ପ୍ରୁଫ୍ ତ ସେ ଶୁଣୁଛନ୍ତି।
ମୁଁ ସବୁ proof କାଢ଼ି ଆଣିଛି।
ଶୁଣିବା ପାଇଁ ତ ଆପିଲ ହେଇଛି, ଆପିଲ ଇଏରେ ଅଛି। ସେ ଜୁନ୍ ଏଣ୍ଡ ସୁଦ୍ଧା ତାକୁ ସାରିବେ। ଯଦି ସେ କହିଲେ ସେଟା ଠିକ୍ ହେଇଛି, ତାହେଲେ ଠିକ୍ ହେବ। ଯଦି ଭୁଲ କହିଲେ, ସେଟା ସଂଶୋଧନ ହେଇକି ତାଙ୍କ ନାଁରେ ପୁଣି ଯିବ। ଆଜି କଣ୍ଟାପଡ଼ା ବ୍ଲକରେ 53 ଗ୍ରିଭାନ୍ସେସ୍ ଆସିଥିଲା। ମେଜର ଗ୍ରିଭାନ୍ସେସ୍ ଆପଣ ଜାଣନ୍ତି, ଲ୍ୟାଣ୍ଡ ରିଲେଟେଡ୍ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ତା ରିଲେଟେଡ୍ କଣ୍ଟାପଡ଼ା ରହୁଛି, ପ୍ଲସ୍ ଇରିଗେସନର କିଛି କିଛି ପ୍ରୋବ୍ଲେମ୍ସ ରହୁଛି। ତ ଆମେ କହିଦେଇଛୁ, ଯେଉଁ ବି ଇସ୍ୟୁଜ୍ ଅଛି, ଯେଉଁ ବ୍ଲକ୍ ଲେଭେଲରେ ଇମିଡ଼ିଏଟଲି ରିଜଲ୍ଭ ହେବା କଥା, ସେଟା 7 ଦିନ ଭିତରେ ହେଇଯିବ। ଯେଉଁ ଟିକେ ଗଭର୍ଣ୍ଣମେଣ୍ଟ ଲେଭେଲର ଇସ୍ୟୁଜ୍ ଅଛି, ସେଟା ଆମେ ଫଲୋ ଅପ୍ କରିଦେବୁ। ଯେଉଁ ଆମର ଇଗ୍ନୋପ୍ସର ପଇସା ଅଛି, ସେଟା ପାଖାପାଖି 4-5 ମାସ ଯେଉଁ ଓଜିବିରେ ଯେଉଁ ଲୋକଙ୍କର ଆକାଉଣ୍ଟ ଥିଲା, ତାଙ୍କର IFSC କୋଡ଼୍ର ଇସ୍ୟୁ ଥିଲା, ତ ସେମାନେ ପାଉନଥିଲେ। ତାପରେ ଲାଷ୍ଟ 2 ମନ୍ଥସରେ କିଛି କିଛି ଲୋକଙ୍କର ପାଇନାହାନ୍ତି। ଆମେ ସବ୍ କଲେକ୍ଟରଙ୍କୁ କହିଛୁ କି ସେ ଇମିଡ଼ିଏଟଲି ବିଲୋ 1 ଇୟର୍ ଯାହାର ଅଛି, ସେ ସମସ୍ତେ କରିକି ଇମିଡ଼ିଏଟଲି ଦେଇଦେବେ। ଆମର JMFC court actually କେବେ ଆରମ୍ଭ ହେବ, ସେଟା ପ୍ରିରୋଗେଟିଭ୍ ରହୁଛି ଅନରେବଲ୍ ହାଇକୋର୍ଟଙ୍କର। ସେଟା ସିଏ କହିବେ, ସେ ଦିନ ହେବ। ତାର ଯେଉଁ ରିପେୟାରର କାମ ଲେଟ୍ ହେଇଛି କହୁଛନ୍ତି, ତ ସେଟା ଆମେ R&Bକୁ କହିଛୁ, କେମିତି ବି ହେଲା ମାସ ଦେଢ଼ ମାସ ଭିତରେ ସେଟା ସାରିଲେ ମୋଷ୍ଟ ପ୍ରୋବାବଲି ଆମେ ରିକ୍ୱେଷ୍ଟ କରିବା କି ଜୁଲାଇରେ, ବଟ୍ ସେଟା ପ୍ରିରୋଗେଟିଭ୍ ରହୁଛି ଅନରେବଲ୍ ହାଇକୋର୍ଟଙ୍କର। ସେ ଯେତେବେଳେ ଡିସାଇଡ଼୍ କରିବେ, ସେତେବେଳେ ସେଟା ଆରମ୍ଭ ହେବ।